ଓଙ୍କାର କହୁଛି ଆମର, ଶ୍ରୀମନ୍ଦିର ବି କହୁଛି ଆମର, ହେଲେ ନରି ପଣ୍ଡା କାହାର?
ହାସ୍ୟ ଅଭିନେତା ନରି ପଣ୍ଡା କାହାର? ବର୍ତ୍ତମାନ ସେଇ ଗୋଟାଏ ପ୍ରଶ୍ନ ଉଠିଛି ଯାତ୍ରା ଜଗତରେ, ନରି ପଣ୍ଡା କାହାର? ଠିକ୍ ଏହି ପ୍ରଶ୍ନ ଉଠିଥିଲା 25-26 ଯାତ୍ରା ଋତୁରେ। ଏହି ସମୟରେ ନରି ପଣ୍ଡା କାହାର? ବର୍ଷ 25-26 ଯାତ୍ରା ଋତୁରେ ନରି ପଣ୍ଡା କାର୍ଯ୍ୟରତ ଥିଲେ ଯାତ୍ରା ସ୍ୱପ୍ନ ମହଲରେ। ଯାତ୍ରା ସ୍ୱପ୍ନ ମହଲର କାର୍ଯ୍ୟରତ ରହି ନାଣ୍ଡୁବାବୁଠାରୁ ପଇସା ଉଠେଇ ଗଣାଟିରେ ଯିବା ପାଇଁ ଏକରେ ହେଲେନି କି ସେକରେ ହେଲେନି। ସେଇ ଭିତରେ ପ୍ରଶ୍ନବାଚୀ ଉଠିଲା, ନରି ପଣ୍ଡା କାହାର? ଯାତ୍ରା ସ୍ୱପ୍ନ ମହଲର ନା ତୁଳସୀ ଗଣନାଟ୍ୟର? ଫୁଲ୍ କଣ୍ଟ୍ରୋଭର୍ସି ହେଇଥିଲା ସେ ଟାଇମ୍ରେ, ଠିକ୍ ଏଇ ସମୟରେ ଗତ ବର୍ଷ। ଠିକ୍ ଏ ବର୍ଷ 26-27 ଯାତ୍ରା ଋତୁରେ ପୁଣି ସେମ୍ ପ୍ରୋବ୍ଲେମ୍ ଦେଖିବାକୁ ମିଳିଛି ସେଇ ଜଣେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କର। ନରି ପଣ୍ଡା ବର୍ତ୍ତମାନ କାହାର? ଯାତ୍ରା ଓମକାରର ନା ଅପେରା ଶ୍ରୀମନ୍ଦିର? ବର୍ତ୍ତମାନ ଯାତ୍ରା ମହଲରେ ଏ ଗୋଟାଏ ପ୍ରଶ୍ନ, ନରି ପଣ୍ଡା କାହାର? ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ହାସ୍ୟ ଅଭିନେତା ନରି ପଣ୍ଡା 26-27 ଯାତ୍ରା ଋତୁରେ ଅନୁଷ୍ଠାନରେ କାର୍ଯ୍ୟରତ ରହିବେ। ମୋ ସହିତ ରହି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ ହାସ୍ୟ ଅଭିନେତା ନରି ପଣ୍ଡା 26-27 ଯାତ୍ରା ଋତୁରେ କାହାର। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା ହଁ, ସେଇ ହାସ୍ୟ ଅଭିନେତା ନରି ପଣ୍ଡା 25-26 ଯାତ୍ରା ଋତୁରେ ବିବାଦ ଘରରେ ଛନ୍ଦି ହେଇଥିଲେ। ପୁଣି 26-27 ଯାତ୍ରା ଋତୁରେ ପୁଣି ବିବାଦ ଘରେ ଛନ୍ଦି ହେଇଛନ୍ତି ସେଇ ନରି ପଣ୍ଡା। ଡବଲ ଡବଲ ଯାତ୍ରା ପାର୍ଟି ଷ୍ଟାରକାଷ୍ଟରେ ସେ ନରି ପଣ୍ଡାଙ୍କ ନାଁ। ଯାତ୍ରା ଓମକାର 26-27 ଯାତ୍ରା ଋତୁରେ ନରି ପଣ୍ଡାଙ୍କ ଫଟୋ ଡିସପ୍ଲେ ହେଇଛି। ପୁରା ଶ୍ରୀମନ୍ଦିର ଷ୍ଟାରକାଷ୍ଟରେ ସେଇ ନରି ପଣ୍ଡାଙ୍କର ବି ଫଟୋ ଆସିଛି। ବର୍ତ୍ତମାନ ନରି ପଣ୍ଡା କାହାର? ବର୍ତ୍ତମାନ ସେ ଯାତ୍ରା ମହଲରେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେ ଗୋଟେ ପ୍ରଶ୍ନ, ନରି ପଣ୍ଡା କାହାର? ବର୍ତ୍ତମାନ ଖୋଦ୍ ନରି ପଣ୍ଡା କହିଛନ୍ତି, ମୁଁ ଅପେରା ଶ୍ରୀମନ୍ଦିରକୁ ଯାଉଛି। କ'ଣ ପାଇଁକି ଆମର ଯାତ୍ରା ଓମକାର ପୋଷ୍ଟ କରିଛନ୍ତି ସେ କଥା ମୁଁ ଜାଣିନି। ମୋର ଏଗ୍ରିମେଣ୍ଟ ଥିଲା, ବର୍ଷ ରହିଲି, 26-27 ଯାତ୍ରା ଋତୁରେ ମୁଁ ଅପେରା ଶ୍ରୀମନ୍ଦିରରେ ଯୋଗ ଦେବି, ଏ କଥା କହୁଛନ୍ତି। ଆଉ ମୋର ଅଗ୍ରିମ ବି ମୋ ଉପରେ ପଇସା ନାହିଁ ଯାତ୍ରା ଓମକାର, ଏ କଥା ବି ଆମର ହାସ୍ୟ ଅଭିନେତା ନରି ପଣ୍ଡା କହୁଛନ୍ତି। ନରି ପଣ୍ଡା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ଗୋଟିଏ ପାଟିରୁ ପଇସା ଆଣିଛି ଶ୍ରୀମନ୍ଦିର, ସେଠି ଚୁକ୍ତିବଦ୍ଧ ମୋର ସରିଛି। 2 ମାସ ହେଲା ମୋର ଷ୍ଟାର କାଷ୍ଟ ଚାଲିଛି। ସଡ଼ନ୍ ମୁଁ ଦେଖିଲି କାଲି ଯେ ମୋର ଓଙ୍କାର ବାହାରିଛି। ଆଜି ବି ସକାଳେ ମାଲିକ ସାଙ୍ଗରେ ଯୋଗାଯୋଗ କରୁଥିଲି, ହେଇପାରିଲା ନାହିଁ ଯେ ମୋର ଏଗ୍ରିମେଣ୍ଟ ଗୋଟେ ଜାଗାରେ କରିଛି, ଆଉ ଗୋଟେ ଜାଗାରେ ପଇସା ଉଠାଇବାଟା ମୋ ପକ୍ଷେ ସମ୍ଭବ ନୁହଁ, କି ଗୋଟେ ଜାଗାରେ ଏଗ୍ରିମେଣ୍ଟ କରି ଆଉ ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିବାଟା ସେଇଟା ସମ୍ଭବ ନୁହଁ। ବହୁତ ବାଦ ବିବାଦ ଭିତରେ ମୋତେ ଗତ ବର୍ଷ ସୁଯୋଗ ଦେଇଛନ୍ତି। ଆଉ ଆଗରୁ ଜଣେଇଛି, ମୁଁ ତୁମ ପାର୍ଟିରେ ରହିବିନି, ମୁଁ ଅନ୍ୟ ପାର୍ଟି ଯାଉଛି। ଆଉ ସେ ବି ସବୁ ସମସ୍ତେ ଜାଣିଛନ୍ତି। ସବୁ ଜାଣି ସାରିଲା ପରେ ଏ ଷ୍ଟାର କାଷ୍ଟ କ'ଣ ପାଇଁ ଛଡ଼ା ହେଇଛି? ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ ଗୋଟିଏ ପାଖରୁ ଆଣିକି କାହିଁ ଦ୍ୱନ୍ଦ୍ୱ, ମୋତେ କଣ୍ଟ୍ରୋଭର୍ସି ତ କାହିଁକି ପୁରା ହେଉଛି? ମୋର ସମ୍ପୂର୍ଣ୍ଣ ଏଠି କ୍ଲିଅର ସରିଯାଇଛି। ମୋର କେବଳ ବାବୁଙ୍କର ଯାତ୍ରା କରିବାର ଅଛି ଜୁନ୍ 13 ପର୍ଯ୍ୟନ୍ତ।
ଶୁଣିଲେ ଆପଣମାନେ, ବର୍ତ୍ତମାନ ସେ ହାସ୍ୟ ଅଭିନେତା ନରି ପଣ୍ଡା, ଯିଏ ପୂର୍ବ ବର୍ଷ ବି ସେ ବିବାଦ ଘରେ ଛନ୍ଦି ହେଇଥିଲେ, ସେଇ ଡବଲ ଡବଲ ଯାତ୍ରା ପାର୍ଟିରେ ଷ୍ଟାରକାଷ୍ଟ ନାଁ ଆସି, ପୁଣି ଏ ବର୍ଷ ବି ସେଇ ଯାତ୍ରା ପାର୍ଟିରେ ଡବଲ ଡବଲ ଯାତ୍ରା ପାର୍ଟିରେ ନାଁ ଆସି ବିବାଦ ଘରେ। ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ, ନରି ପଣ୍ଡା କହୁଛନ୍ତି 26-27 ଯାତ୍ରା ଋତୁରେ ଅପେରା ଶ୍ରୀମନ୍ଦିରରେ କାର୍ଯ୍ୟରତ। ନୋ ଡାଉଟ୍, ହାସ୍ୟ ଅଭିନେତା ନରି ପଣ୍ଡାଙ୍କର ନୂଆ ଠିକଣା ଅପେରା ଶ୍ରୀମନ୍ଦିର। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ଫେସବୁକ୍ ଆଇଡ଼ି, ରକେଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଫେସ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଜଗନ୍ନାଥ।